ହ୍ୟାଲୋ।
ହଁ, କହ।
ବୁଝିଲ?
ଏଇ ମୁଁ ବାହାରୁଛି ଘରୁ, ରାତି କାଲି 3ଟା ହେଲା ଫେରୁ ଫେରୁ।
କୁଆଡ଼େ ଯାଇଥିଲ କି?
ଏ ପଟ୍ଟାମୁଣ୍ଡାଇରେ ଥିଲୁ, ଗୋଟେ ରେଡରେ ଥିଲୁ।
ଓହୋ।
ତୁ ଆସିବୁ କେତେବେଳେ?
ଏଇ ମୁଁ ଯାଉଛି।
କୋଉଠିକି? ମାନେ ନିକିରାଇ ନା କୋଉଠିକି?
ଥାନାକୁ।
ନାଇଁ, ମୁଁ କହିବା କଥା ତୁ ଥାନାରୁ ଆଚ୍ଛା କଣ ନଣ୍ଡା କହୁଛି ମତେ ଟିକେ ବୁଝିକି କହିବୁ ଥାନାରେ ପହଞ୍ଚିକି।
ହଁ, ଏଇ ଯାଉଛି ବା, ସେଇଥିପାଇଁ ମ୍ୟାଡ଼ାମ ଡାକିଛନ୍ତି।
ହଁ।
କୁଆଡ଼େ ରହିଯାଇଛ, ଆସ ବୁଝିବା କଥା।
ହଁ।
ବୁଢ଼ା ବୁଢ଼ୀ କହିଲା ଆସୁନା, ତମେ ରହିଯାଇଛ, ତା କଥା କିଛି ବୁଝିବା। ମୁଁ କହିଲି ମ୍ୟାଡ଼ାମ ଯାଇକି ପହଞ୍ଚି ବାହାରିଲି ଆଉ।
ଆଉ ତାକୁ ବାଡାବାଡି ବେଶୀ କରିବନି।
ଆଉ ବାଡ଼ାବାଡ଼ି ନ କଲେ କହିବ କୋଉଠୁ?
ଆମ ଟଙ୍କାରେ ଯେ ଖବର ଦଉଛନ୍ତି ତାଙ୍କୁ ବାଡେଇବ ଲାଭ କଣ?
ସିଏ ସତ ସତ କହିଯାଉନି।
ସତ କହିବେନି ଏମିତି ଏ କେସଟା ଡିଟେକ୍ସନ ନହେଲେ ଶଳା ଯେମିତି ତମ ଥାନାଟା ବନ୍ଦ ହେଇଯିବ, ବାଳ କଥା ଗୁଡା କହୁଛ।
ନହେଲେ 78,000, ଆଉ ଗୋଟା ହଉଛି 18,000।
ହୁଁ।
ଗାଣ୍ଡି ମାରିକି ଚାଲିଛନ୍ତି।
ହଁ, ସବୁ ଗୁଡା ଏମାନେ ନେଇଛନ୍ତି, ବାଳ କଥା ଗୁଡା କହୁଛ।
ଦିଟାଙ୍କ ଏଇ
ଶୁଣୁ, ମୁଁ ମୁଁ ବର୍ତ୍ତମାନ କହିବି ଗୋଟେ କେସ୍ ସିପୁଆ କରିଛି।
ଗୋଟେ କହୁଛି। ହଁ।
ହଁ।
ନାଇଁ, ତମେ କହିଦେଲ ମୋ କାହିଁ କହୁଛି, ଯୋଉ ଲାଷ୍ଟ ମିଟିଂ ଥିଲା ପାଳକଣାରେ, ଲାଷ୍ଟ ମିଟିଂ ଥିଲା ତାଙ୍କର।
ପାଳଗଣାରେ।
ଲାଷ୍ଟ ମିଟିଂ ଟା ଲାଷ୍ଟ କଲେକ୍ସନ ଥିଲା ପାଳକଣାରେ।
ହଁ।
ପାଳକଣାରୁ ଖବର ଦେଲେ, ଯୋଉଟା କି ପାଳକଣା ପିଲା, ଯୋଉ ପିଲା ଗୃହ ନେଇଛି ପଇସା, ଗ୍ରୁପରୁ ଲୋନ ନେଇଛି, ସେ ପିଲାକୁ ବି କାଲି ଆମେ କାଳିଆ ତାକୁ ଉଠେଇଛୁ।
ତ ଭଏସ ଶୁଭା ଯାଉନି, ତ ଭଏସ ଶୁଭା ଯାଉନି।
ମୁଁ କହିଲି କାଲି ପାଳକଣା ପିଲା ବି ଗୋଟେ ଉଠେଇଛୁ।
ହୁଁ।
କାଳିଆକୁ।
ହୁଁ।
ଆଉ ଦିଟାଙ୍କ ସେମ୍ ଅଛି, କିଛି ଇଏ ନାହିଁ। ତାକୁ କଣ କରିହବ? ଯୋଉ ଇଏ ମତେ ଖାଲି ବୁଝିକି କହ, ସେ ଯୋଉ ଆଜାଦ କଥା କହୁଛି, ଆଜାଦ ଆମକୁ ତିନି ଜଣ ଯୋଉ କହୁଥିଲ କାଲି, ରିକୁ ଗୋଟା ହଉଛି ଯୋଉ ତା ନା କଣ?
ସୁନୀଲ।
ସୁନିଲ, ସେ ଦିଟାକୁ ଦେଇଦଉ, ରାଜା ତାର ଆରାମସେ ଖସିଯାଉ, ତା ନାଁ ବି ଦିଆହବନି କି କେସ୍ ଦିଆ ଦେଖାହବନି, କିଛି ନାହିଁ।
ଆରେ ଶୁଣୁ, ତୁ ଥାନାରେ ପହଞ୍ଚ ହେଲା।
ହୁଁ।
ତମର ଯାହା ଯେତିକି ଇଣ୍ଟରୋଗେସନ କରିବା କଥା କର।
ହୁଁ।
କରିସାରି ମତେ ଟିକେ ଫୋନ କର। ଯଦି ଆସିବୁ କେନ୍ଦ୍ରାପଡ଼ା ପଳେଇ ଆସିଲି, ଫିଜିକାଲ ଦେଖା ହେଇଯିବା।
ମୁଁ ଯଦି ଗଲି ଫୋନ କରିବି।
ହଁ।
ଯୋଉ ତାକୁ ଆଗ କୁହ, ଚୁପ୍ତରେ ତାର ଖବର କହିଦଉ, ସୁନୀଲର ଖବର କହିଦଉ, ସେ ତାର ସାଇଡ୍ ହେଇଯିବ। ମୁଁ ମ୍ୟାଡ଼ାମ କହିବି, ମ୍ୟାଡ଼ାମ ସିଏ ନୁହଁ, ସିଏ ତା ନାଁ ଭୁଲରେ ଉଠୁଛି, ଆମକୁ ସିଏ ସାହାଯ୍ୟ କରିବା ପାଇଁ ସାହାଯ୍ୟ କଲା। ମୁଁ ମୋର ତାକୁ ଖସେଇ ଆଜା ତାର ଆଜା କେସ୍ ଫେସ୍ କିଛି ଦେଖାଯିବନି, କିଛି କରାହବନି ଆଉ କଣ।
ହୁଁ। ଆଉ ତୁ ସେଇଆ କର, ମୁଁ କଥା ହଉଛି ହେଲା।
ହଉ।
ବେକାର ଶୁଣ, ଆଉ ବିଡା ନା ବେକାର ଗୋଟେ ଶୁଣ, ଗୋଟେ ସୋର୍ସ ଟା ଅଛି, ସୋର୍ସ କଟିଲେ କେତେ କଷ୍ଟରେ ଖବର ମିଳେ ତୁ ଜାଣିଛୁ।
ହଁ।
ମ୍ୟାଡାମ କଥାରୁ କଣ ମିଳିବ?
ଆଉ ଗୋଟେ କଥା ଶୁଣ, ଯୋଉ ମୋ ରିୱାର୍ଡ କଥା କଣ ହେଲା?
ତୁ ତ ରିୱାର୍ଡ ପରେ ଗୋଟେ ଏମିତି କାମ ଯଦି କରିବୁ, ଆମର ସବୁ ପତା କାଟିବୁ, ତ ଆମେ ଆଉ କୁଆଡେ କଣ କେସ୍ ପାଇବୁ ନା ଡିଟେକ୍ସନ ହବ ନା ରିୱାର୍ଡ ହବ।
ଆରେ ମୁଁ କଣ ପତା କାଟିଲି? ଆରେ ତାର ଇନଭଲଭମେଣ୍ଟ ନ ବାହାରିଥିଲେ ମୁଁ ତାକୁ କାହିଁ ଉଠେଇଥାନ୍ତି?
ହଁ ଶୁଣ, ତୁ ଖବର କେତେ ନେଇଛୁ କେତେ କଣ ମୁଁ ସେଟା ଭେରିଫାଇ ଏପର୍ଯ୍ୟନ୍ତ ହେଇନି।
ହଁ।
ହେଲା, ଭଗବାନ କରନ୍ତୁ ପୁରା ସବୁ ଠିକ ଠାକ ଥାଉ।
ହଁ, ଠିକ ଠାକ ବା, ଆଚ୍ଛା, ଭୁଲ ଭାଲ ନାହିଁ।
ଶୁଣୁ, ଏଠି ଟିଟୋ ମିଆଁ ବାହାରେ ବୁଲୁଛି, ଛୋଟିଆ ଚୋରକୁ ଧରିକି କଣ ମିଳୁଛି?
ସେ ତାମାନେ ଛାଡ଼ିଦବା ଆଉ, ମୁଁ ସେମିତି କହିଲେ କେମିତି କଣ ହବ?
ଆଉ ଟିଟୋ ମିଆଁ ଏଠି ଆରାମସେ ଓପନଲି ବୁଲୁଛି, ବାବୁ ସାହୁ ଧରେଇବୁ ଯଦି ସେଇଟା ଗୋଟେ ଭଲ କାମ ହବ। ଆଉ ଏଇ ନଣ୍ଡାକୁ ମେଘାକୁ ଖୁସି ଦିକି।
ରୁହ, ବାବୁ ସାହୁ ତମେ ଧରିବ?
ହୁଁ।
ମୁଁ କହିବି ତମକୁ ଆଉ କଣ।
ଆଁ?
କହିବି ଆଉ କଣ। ବାବୁ ସାହୁ ଖବର କହିବି ତମକୁ, ଡିଟେଲ୍ସ ତା ନମ୍ବର ଫମ୍ବର ଟୋଟାଲ ଦେବି ଆଉ କଣ, ବ୍ୟସ୍ତ କାହିଁକି?
ହଁ।
କଥା ବାବୁ ସାହୁ ନମ୍ବର ନବ ଆଉ।
ବାବୁ ସାହୁ ନମ୍ବର ନା ଗୋଟେ ତୋର ମାନେ ଗୋଟେ ଜିଏସ୍ ମାର୍ସ ତ 1000 ଟଙ୍କା କ୍ୟାସ୍ ରିୱାର୍ଡ କରିବି।
ମୁଁ କହିଲି ବାବୁ ସାହୁ ନମ୍ବର ଦେଇଦେବି ଆଉ ବ୍ୟସ୍ତ କାହିଁ ହଉଛୁ? ବାବୁ ସାହୁ ନମ୍ବର ଦିଆହବ ଆଉ ବ୍ୟସ୍ତ କାହିଁକି? ସେତିକି ଇନଫର୍ମେସନ ମୁଁ ରଖିନି ସବୁ।
ନାଇଁ, ତୁ ଯାହା କରୁଛୁ କର, ସେ ଆଉ ବେଶୀ ଆଗା ନା ସେ ନଣ୍ଡା ଫଣ୍ଡାରେ ଯାହା ଧରିଛୁ ଧରିଛୁ, ସେତିକି ଫରୱାର୍ଡ ଫରୱାର୍ଡ କରିବା କଥା କରିଦେ।
ଦେଖିବା।
ଯଦି ତାକୁ ବି ଛାଡ଼ିଦବୁ ଆହୁରି ଭଲ।
ହଁ, ତାକୁ ତ ସମସ୍ତଙ୍କୁ ଛାଡ଼ିଦବୁ ଆଉ ଆମର କଣ ହବ କଣ?
ଆ ପରେ ଶୁଣୁ, ଆ ପରେ ଯୋଉ କେସ୍ କରିବେ ତାକୁ ଧରିବ ଆଉ। ଆରେ ଗୋଟେ ଶୁଣୁ, ସେମାନେ ତାକୁ ତୁ ଆସେ ମୁଁ କହିବି, ଛାଡ଼ିଦେଲେ ବହୁତ ଭଲ ହବ।
ଆଉ ଛାଡ଼ିଦେଲେ ଭଲ ହେଲେ ବୁଝିପାରୁନୁ, ଛାଡ଼ିଦବୁ ଯେ ପୁଣି ଯୋଉ କେମିତି କଣ ମୋ କଥାରେ ହେଇପାରିବ? ମୁଁ ତମେ ଜାଣିଛ, ଧର ଧରିବା ଦାୟିତ୍ୱ ମୁଁ ଧରିଦେଇ ତମକୁ ଦେଇଦେଲି, ତମକୁ ଛାଡ଼ିବ କି ରଖିବ ମୁଁ ତମକୁ କହିପାରିବି?
ଆରେ ତୁ ଶୁଣୁ, ତୁ ଚୁପ୍ ହେଇକି ରହିଲେ ମ୍ୟାଡାମ କିଛି କହିବେନି।
ତମେ।
ଶୁଭା ଯାଉନି ତୋ କଥା, ତୁ ସେ ଫୋନ ଚେଞ୍ଜ କର ଆଗେ ଗୋଟେ।
ଗୋଟେ ଫୋନ ଦଉନା।
ହଁ, ତୁ ଆସେ।
ଦବ ଗୋଟେ?
ଆସ, ହଁ।
ଆଉ ଚୋରି ସେଟ୍ ଦେଇଦବ ଗୋଟେ, ପୁଣି ମତେ ପଛରେ ବାନ୍ଧିକି।
କାହିଁକି? ତୋତେ ନୂଆ ସେଟ୍ ଗୋଟେ କିଣିକି ଦିଆଯିବ।
ନା, ମୋର ନୂଆ ଦରକାର ନାହିଁ, ମୋର ଗୋଟେ।
ସେଇମାନେ କିଣିକି ଦେବେ, ସେଇମାନେ କିଣିକି ଦେବେ।
ନା, ମୋର ଭାଇ ଦରକାର ନାହିଁ, ତା ପଛରେ ଏଠୁ ମୁଁ ହଇରାଣ ହେବି।
କାହିଁକି? ତତେ ତ କ୍ୟାସ୍ ଦିଆଯିବ, ତୁ ତୋର କିଣିବୁ, ଯିବୁ ଚୁପଚାପ ଆଉ।
ନା, ମୁଁ ତଥାପି ଭାଇ ତମେ କହୁଛ ମାନେ ମୁଁ ଜାଣିଛି ଭାଇ ମୋର ସମ୍ପର୍କ କଣ, ମୁଁ ଯେତିକି ଦୂର ସମ୍ଭବ ମୁଁ ଇଏ କରୁଛି ହେଲା। ଦରକାର ତମର ଆଜା ଫ୍ରି ହବା ଦରକାର ତ।
ତା ନାଁ ଟୋଟାଲ ଉଠିବନି କୌଣସିଥିରେ।
ଉଠେଇବେନି, ସଇଲା।
ହେଲା।
ମତେ ଖାଲି ଗୋଟେ ସୁନିଲ ହଉ ନହେଲେ ତା ଭିତରୁ ଗୋଟାଏ ଦେଇଦେବୁ, ମୁଁ ଦି ଜଣ କରିକି ଆମେ ଫରୱାର୍ଡ କରିଦେବୁ, ଆଜା ନା ଟୋଟାଲ ରହିଯିବ ହେଲା।
ନଣ୍ଡାକୁ ବାଡେଇବୁନି। ନଣ୍ଡା ଶଳା ମତେ ଚିକେନ ଟା ଭଲରେ ଦିବେ, ବୁଝିଲୁ?
ନା, ତମକୁ ଚିକେନ ମତେ ତ ଦିଏ ନା କିଛି।
ଆଁ?
ମତେ ତ କିଛି ଦିଏ ନା।
ତତେ କହିଲେ ଚିକେନ ଦବ ତତେ ଆଉ।
ନା, ମୋର ଦରକାର ନାହିଁ ଚିକେନ ଭାଇ ଜୁହାର। ତମେ ଜାଣିନ ଭାଇ, ମୁଁ ଯାହା କରେ ଜାଣେ। ଆଜି ସ୍କ୍ୱାଡରେ ନଥାଇପାରେ, କିନ୍ତୁ ମୁଁ ସ୍କ୍ୱାଡ ସହିତ କେବେ ବି ବେଇମାନି ପର୍ଯ୍ୟନ୍ତ କରିନି।
ଶୁଣ।
ଯେତେବେଳେ
ନଣ୍ଡାକୁ ବାଡାବାଡି କରିବୁନି। ମ୍ୟାଡାମ ପଚାରିଲେ ମ୍ୟାଡାମ ଖବର ଅଛି, କିନ୍ତୁ କନଫର୍ମ କିଛି ହେଇପାରୁନୁ।
ହଁ।
ହେଲା।
ହଁ।
ବାଡାବାଡି ଟର୍ଚର କରିବୁନି।
ନା ନା, ନ କରିବି ତମ।
ହେଲା, ଯଦି ନଣ୍ଡା ପଛରେ ମତେ କହିଛି ଭାଇ ଜିତୁ ଭାଇ ବାଡେଇଛି କି ଥାନା ଷ୍ଟାଫ ବାଡେଇଲେ, ଜାଣିବୁ।
ନାଇଁ ନାଇଁ, ଶୁଣ, ସେମିତି ଗୋଟା ଦିଟା ପାର ଦବନି କେମିତି ହବ?
ଗୋଟେ ଦିଟା ଚାପୁଡା ମାରିବୁ।
ହଁ।
ତାକୁ କହିବୁ ଅଭିଷେକ କଥା ହେଇଥିଲା।
ହଁ, ମୁଁ ତାକୁ ମୁଁ କହିଲି ଅଭିଜିତ କଥା ହେଇଥିଲା ତୁ
ହେଲା। ତାକୁ ଶୁଣ, ଏକୁଟିଆ ବେଳେ କହିବୁ।
ହଁ, ଆଉ ମୁଁ କଣ ଇଏରେ କହିବି?
ହଁ, ସେ ମତେ ଆସିକି ଯେମିତି କହିବା ଦରକାର ରେ।
ହଁ ହଁ, ନମସ୍କାର। କହିଲି ବା କହିବ ଆଉ କଣ, ତମେ କଣ ମୋ ଉପରେ ସେତିକି ବିଶ୍ୱାସ ନାହିଁ ତମର?
ଶୁଣୁ।
ହଁ।
ଦରକାର ପଡ଼ିଲେ ଦି ତିନିଟା ନାଁ ଦେଇଦବ, ତିନିଟା କଣ ପାଞ୍ଚଟା ନାଁ ଦେଇଦବ, ସିଏ ତାର କେସ୍ ଖାଇ ବୁଲନ୍ତୁ, କଣ ହେଇଯାଉଛି।
ମୁଁ ଗୋଟେ ଜିନିଷ, ତମର ଆଜା ଫ୍ରି ହବା ଦରକାର, ଯେହେତୁ ନଣ୍ଡା ଧରା ହେଇଯାଇଛି ତାକୁ ଆଉ ଛାଡ଼ି ହବ କି?
ହଁ, ନଣ୍ଡାକୁ ଛାଡି ହବ, ତୁ ଚାହିଁଲେ ହେଇପାରିବ।
ନା, ହବନି।
ହବ, ମୁଁ ଜାଣିଛି।
ସେ କାଲି ସେ ଲୋକକୁ ଡକା ହେଇଥିଲା ହେଲା। ସେ ଲୋକ ଡାଇରେକ୍ଟ ଚିହ୍ନୁଛି ଏଇ ପିଲା ବୋଲି।
ନଣ୍ଡାକୁ ଚିହ୍ନିଦେଲା?
ହଁ।
ହଉ।
ଯୋଉ ଲୋକଠୁ ପଇସା ଯାଇଥିଲା ଡକା ହେଇଥିଲା ହେଲା। ସେ କହିଲା ହଁ ସାର୍ ଏଇ ପିଲା। ଆଉ ତା ସହିତ ଆଉ ଜଣକୁ ଯାହାକୁ ଆଣିଛୁ, ତାକୁ କହିଲେ ନାଇଁ ଏ ପିଲା ନୁହଁ।
ହଁ, ହଉ, ସେଥିରେ ଆମେ ଛାଡ଼ିଦେ, ନଣ୍ଡାକୁ ଏକୁଟିଆ ଫରୱାର୍ଡ କର, ଆଉ ଦିଟା ନାଁ ମୁଁ ଦଉଛି ଆଉ।
ହଁ, ଦିଟା ନା ତମେ ମତେ ଚୁପ୍ କହିଦବ, ମୁଁ କହିବି ସେଇ ଜଣ ନା ନଣ୍ଡାକୁ ବି କହିଦେବି ତୁ ତତେ ତ ଛାଡ଼ି ହବନି, ତୁ ଯୋଉ ନାଁ ଦିଟା ମୁଁ କହୁଛି ସେଇ ଦିଟା ନାଁ କହିବୁ ସାର୍, ସେଇ ଦିଟା ନାଁ କହିବୁ ମ୍ୟାଡ଼ାମକୁ, ଏଇ ଦି ଜଣ ଥିଲେ ମୁଁ
ତାକୁ କହିଦବୁ ସୁନୀଲ ଆଉ ରିକୁ।
ହଁ।
ହେଲା।
ହଁ।
କିନ୍ତୁ ନଣ୍ଡା ମାନିଗଲେ ଖରାପ, ବୁଝିଲୁ?
ହଁ।
ନଣ୍ଡା କରିନି କେସ୍।
ନଣ୍ଡା ବା ସେ ପିଲା ବା ଚିହ୍ନୁଛନ୍ତି ଆଉ।
ନାଇଁ, ସେଟା ତାହେଲେ ଗୋଟେ କଣ ଭିତରେ କଣ ମିସମ୍ୟାଚ ହଉଛି।
ନ ସେ
କିନ୍ତୁ ମୁଁ ନଣ୍ଡା ମୋବାଇଲ ନମ୍ବର ଚେକ୍ କରୁଛି, ନଣ୍ଡା ଦିନ ଯାକ ଥିଲା ସେଦିନ କେନ୍ଦ୍ରାପଡାରେ।
ବା କହିଲି ନଣ୍ଡା ଯୋଉ ସେ ଯୋଉ ଲୋକ ଆସିଲେ କହିଲା ଏଇ ପିଲା ମଝିରେ ବସିଥିଲା, ଯୋଉ ସରୁଆ ହେଇକି ଜଣେ କିଏ ଚଲଉଥିଲା, ଇଏ ଆଉ ଜଣେ ବସିଥିଲା ପଛରେ, ନଣ୍ଡା ମଝିରେ ବସିଥିଲା।
ଆଉ କଣ ମୁହଁ ଖୋଲା ଥିଲା ପୁରା ଦେଖାଗଲା, ଚିହ୍ନି ପାରିଲା?
ଆରେ ସିଏ ତ ଯିଏ ଆପେରାନ୍ସ ଯାହା ଭିକ୍ଟିମ କହୁଛି ଏଇ ପିଲା ବୋଲିକି, ଆମେ ସେଠି ଆଉ କଣ କିଛି କହିପାରିବୁ?
ଶୁଣୁ, ହଉ ତୁ ଥାନାରେ ପହଞ୍ଚି କଥା ହେଇ ମତେ କହ, ଆସିବୁ ଟିକେ କେନ୍ଦ୍ରାପଡ଼ା ଆସ।
ହଁ, ମୁଁ ଯିବି ଆଉ।
ହେଲା, ଆସେ ଆସେ, ମୁଁ କଥାବାର୍ତ୍ତା କରଉଛି, ଯାହା ଯେମିତି ହେଇପାରିବ ସେଟିଂ କରିକି କରେଇଦବା।
ତ ସୁନୀଲ ସୁନୀଲ ଭିତରୁ ଦି ଦରକାର ନାହିଁ, ଗୋଟାଏ କାମ ସରିଲା ହେଲା।
ଆସେ। ଗୋଟାଏ ସୁନୀଲ ନା ଦେଇଦବ ହେଲା।
ସୁନୀଲ ରିକୁ ଭିତରୁ ନା ତିନି ଜଣ ତ ଥିଲେ, ତିନି ଜଣ ନାଁ ଦରକାର, କିନ୍ତୁ ସୁନୀଲ ଆଉ ରିକୁ ଭିତରୁ ଗୋଟାଏ ପିଲା ହେଇଗଲା ଆମର ଫରୱାର୍ଡ କରିଦବୁ ସାରା।
ପିଲା ଆଉ କେହି ନଥିବେ ରେ, କାଲି ରାତିରେ ଯାହା ଯେମିତି ତମେ ଉଠେଇଛ, ଯେମିତି ତାକୁ ଓପନ ଇଏରେ ଉଠେଇଛ, ସେ ଆଉ କେହି ଥିବେ କି?
ସିଏ ସାଇଡ୍ ହେଇଥିବେ ଆଉ କଣ, ଯୋଉ ପଛରେ ପୁଣି ଉଠା ହବ ଆଉ କଣ।
ଶୁଣୁ ହେଲା, ମୁଁ ବର୍ତ୍ତମାନ ଆଜା ଅଛି କି ନାଇଁ ଆଜା ଖୋଜିବାକୁ ପଡିବ ଯାଇକି।
ଆଜା ରହିବ, ଆଜା ତ ତମେ କହୁଛ ଆଜା କରିନି, ଆଜା ତାହେଲେ ଲୁଚିବ।
ଆରେ ତମେ ଯେମିତି ବର୍ତ୍ତମାନ କରଉଛ, ସମସ୍ତଙ୍କୁ ତ ଭିଡେଇବ ନା ତମେ କଣ ଛାଡିଦବ କି?
କାଇଁ ଭିଡ଼ିବ? ଯୋଉଟା ଯିଏ ନ କରିଛି ତାକୁ ଭିଡ଼ିବ କାହିଁକି?
ହେଲା, ତୁ ତ ଯେମିତି କହୁଛୁ ଆଜା ଫାଜା ସବୁ କରିଛନ୍ତି ବୋଲି, ମୁଁ ତ ଜାଣିନି ଏପର୍ଯ୍ୟନ୍ତ, ମୁଁ ପହଞ୍ଚେ ହେଲା।
ଆଜା ମୁଁ ତମକୁ ଏବେ ବି କହୁଛି ଆଜା ସ୍ପଟ ଉପରକୁ ଯାଇନାହିଁ ହେଲା, ଆଜା ସ୍ପଟ ଉପରକୁ ଯାଇନାହିଁ।
ତୁ ସେ ସନ୍ତୋଷ ମଲ୍ଲିକ ଭଳିଆ କହିଲୁଣି ଆଜ୍ଞା, ସେଇ ସବୁ ଏଇଠି ବସିକି ସବୁ କରଉଛି।
କୋଉଟା ଆଜା ସ୍ପଟ ଉପରକୁ ଯାଇନି ବା କହିଲି। କାଲି ଶୁଣ, କାଲି ନଣ୍ଡା 8ଟାରୁ 8:30 ଆମେ ତ ଉଠେଇବା ପୂର୍ବରୁ ମୁଁ ତାକୁ ଜଗିଥିଲି, ଆମ ପିଲା ପହଞ୍ଚି ନଥିଲେ। ଆଜା ଯୋଉ ଦୋକାନରେ ଏ ଯୋଉ ନଣ୍ଡା ଆଜା ଦୋକାନ ଘଣ୍ଟାଏ ଭଳିଆ ବସିଲା।
ଆରେ ସେଇଟା ଆଜାର ଦୋକାନ।
ହଁ, ଆଜା ଦୋକାନ ବା।
ନଣ୍ଡା ତାର ସେଲ୍ସ ମ୍ୟାନ ସେଠି।
କଣ ସେଲ୍ସ ମ୍ୟାନ?
ଆଉ ନଣ୍ଡା ଚିକେନ ବିକୁଛି ନା ଆଉ, ସେଟା ଦୋକାନ ଆଜାର।
ସେଇଟା ମୁଁ କେମିତି କହିବି? ଆଜା ଦୋକାନ ବସିଲା ଘଣ୍ଟାଏ ଭଳିଆ ବସିଲା।
ଆଉ ଆଉ ତା ଦୋକାନ ସିଏ ବସିବନି 2 ଘଣ୍ଟା?
ଆଜା ଯୋଉ ଗ୍ୟାରେଜ ନୁହଁ, ଯୋଉ ସର୍ଭିସିଂ ସେଣ୍ଟର।
ହଁ।
ସର୍ଭିସିଂ ସେଣ୍ଟରରେ ନଣ୍ଡା ବସିଲା ଘଣ୍ଟାଏ ଭଳିଆ।
ହଁ, ଆରେ ତାର ସେଲ୍ସମ୍ୟାନ ଟା ସିଏ ବସିବନି? ତାଙ୍କର ଗାଁ ପିଲା ମିଶିକି କ୍ଲୋଜ ରିଲେସନ।
ଯୋଉ ଜାଣିଛି ଭଲ କିନା ଆଜା ଆଗରୁ କ୍ରାଇମ କରୁଥିଲା, ଇଏ ଯଦି ଭଲ ସହିତ ବସୁଥିଲା କାହିଁକି?
ଆରେ ତୁ ମୋ ସହିତ 20 ମିନିଟ୍ କଥା ହେଲୁ, ତା ମାନେ କଣ ତୁ କେସ୍ କରିଛୁ?
ନା, ମୁଁ ପୋଲିସଟା ତମ ସହିତ, ପୋଲିସ ସହିତ କଥା ହଉଛି।
ଆଉ ହଁ ଶୁଣ, ଆଉ ସିଏ ତାର ଗାଁ ପିଲା, ତାର ସେଲ୍ସମ୍ୟାନ, ସେ ତାର ମିଶିକି କଥା ହଉଛନ୍ତି। ସେଟା ଜବରଦସ୍ତି ଭିଡେଇଲେ ତ ବହୁତ କଥା ବାହାରିବ।
ନାଇଁ, ଜବରଦସ୍ତି ଭିଡିଓ କାହିଁକି? ମୁଁ ଭାଇ ଜାଣିଛ, ମୁଁ ଯୋଉ ଇନଫର୍ମେସନ ତମକୁ ଯେବେ ବି ଯୋଉ ଇନଫର୍ମେସନ ଦେଇଛି, ସେଥିରେ ଯୋଉ 40% ସତ୍ୟତା ଅଛି ନା ନାଇଁ?
ହଁ।
ମତେ
ନା, ନିଶ୍ଚିତ। ଶୁଣୁ, ତାକୁ ବାଡେଇବୁନି ହେଲା।
ନା, ବାଡ଼େଇବିନି ଆଉ।
ସେ ମାଡାମ ପଚାରନ୍ତୁ, ତାକୁ ପଚାରିବୁ, ଚୁପଚାପ ପଚାରିବୁ, ଗାଲେଇକି ରହିବୁ। ଶୁଣୁ।
ମିଳିବ?
ଆଁ?
ମତେ କଣ ମିଳିବ?
ଯାହା କହିବୁ।
ହଁ।
ଯାହା କହିବୁ ମାନେ ମୁଁ ତାଙ୍କ ସହ କଥା ହେଇସାରେ ଆଗେ।
ଯାହା କହିବି।
ଆରେ ମୁଁ ତାଙ୍କ ସହ କଥା ହେଇସାରେ।
ନା, ତାକୁ ଟିକେ କଥା ହୁଅ, ଆମକୁ ସୁନୀଲ ଟାକୁ ଦେଇଦବୁ ହେଲା।
ସିଏ ମତେ କାହିଁ ଲାଗୁନି କେହି ଥିବେ ବୋଲି। ଆଜା ବି ଅଛି କି ନାଇଁ କେଜାଣି, ଦେଖିବାକୁ ପଡିବ ଯାଇକି।
ତମେ କହୁଛ ଆଜା କରିନି, ଆଜା କରିନି, ତାହେଲେ ଲୁଚିବ କାହିଁକି?
ଆରେ ଶୁଣୁ, ଯାହା ହେଲେ ବି ଯେତେବେଳେ ମୋ ଭାଇଟା ଉଠିଯିବ ନା, ମୁଁ ବି କଟିଯିବି ଆଗେ। ବୁଝିପାରୁଛୁ ନା? ଯେମିତି ଭିଜିଲାନ୍ସ ରେଡ ହବ ବୋଲି ଶୁଣାଗଲା ଆଇନିକ, ତାପରେ ସବୁ ସେ ଫୋନ ଫୋନ ସୁଇଚ ଅଫ୍, 5 ଜଣ ଲୁଚିଗଲେ ନା ନାଇଁ?
ହଁ।
ସେଇଭଳିଆ ଜିନିଷ।
ହୁଁ।
ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦେଖିଲେ ଡରିବ ଭାଇ।
ହୁଁ।
ଆଉ ଜିନିଷଟା ବର୍ତ୍ତମାନ ସବୁ ଗୁଲନଗର ପିଲା ଶୂନ୍ୟ ହେଇଯାଇଥିବେ।
ହଁ, ଗୁଲନଗରଟା ବର୍ତ୍ତମାନ ଡ୍ରଗ୍ସ ଆଉ ଇଏ ଦିଟାଙ୍କର ଗନ୍ତାଘର ହେଇଯାଇଛି।
ଆଉ ବର୍ତ୍ତମାନ ସବୁ ସାଇଡ ହେଇଯାଇଛି, କେହି ନଥିବେ ଏରିଆରେ।
ହୁଁ, ସେଠି ମୁଁ ଚାହିଁଥିଲେ ତା ଚିକେନ କାଉଣ୍ଟର ପାଖରେ ବସିଥିଲେ ସେଠି ଉଠେଇ ପାରିଥାନ୍ତି। ମୁଁ ଦେଖିଲି ତା ଲୋକାଲିଟିଟା ସେଠି ଷ୍ଟ୍ରଙ୍ଗ ହବ ନା, ମୁଁ ହାତ ମାଇଲା ମାନେ ମୋ ପାଖରେ ଆଉ କେହି ନାହାନ୍ତି, ମୁଁ ଏକାଟିଆ ଅଛି, ସେଥିପାଇଁ ମୁଁ ଟିକେ ରହିଲି।
ହୁଁ।
ଯେମିତି ସିଏ ଗଲା ସିଆଡ଼କୁ, ସେଠି ମୋ ଲୋକାଲିଟି ଷ୍ଟ୍ରଙ୍ଗ।
ତୁ ଏବେ ଅଛୁ କୋଉଠି?
ମୁଁ ଏଇ ଆମ ଥାନା ଆଗକୁ ଯୋଉ ପାନ ଦୋକାନ ନାହିଁ, ସେଇ ପାନ ଦୋକାନରେ ବସିଛି।
ହୁଁ। ହଉ, ତୁ ଆରାମସେ ବୁଝୁ ହେଲା, ମୁଁ ଯାଇ ପହଞ୍ଚୁଛି କେନ୍ଦ୍ରାପଡ଼ା, କଥା ହଉଛି ଆଉ।
ହଉ।
ହେଲା।
ହଉ।
ଆଉ ବେଶୀ କାହାକୁ ହଇରାଣ କରିବନି ହେଲା।
ନା। ହଉ, ହଉ ରଖ।